ସମାଜସେବୀ ବିକାଶ ଚନ୍ଦ୍ର ସେଠୀଙ୍କର ନିଆରା ପଦକ୍ଷେପ। ଆଇଏଏସ ଏବଂ ଓଏଏସ ପାଇଁ ଇଚ୍ଛୁକ 500 ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଅର୍ଥର ଅଭାବ ଯୋଗୁଁ ବହୁ ମେଧାବୀ ଛାତ୍ରଛାତ୍ରୀ ଓଏଏସ ଏବଂ ଆଇଏଏସ ଭଳି କ୍ୟାରିୟର ଗଢ଼ିବା ତାଙ୍କ ପାଇଁ ସ୍ୱପ୍ନ ହୋଇପଡୁଛି। ପାଠ ପଢ଼ି ବଡ଼ ଅଫିସର ହେବାର ସ୍ୱପ୍ନ ତାଙ୍କର କେବଳ ସ୍ୱପ୍ନରେ ହିଁ ରହିଯାଇଛି। ଜଣେ ଆଇଏଏସ କିମ୍ବା ଓଏଏସ ହେବାର ପ୍ରଗାଢ଼ ଇଚ୍ଛା ସତ୍ତ୍ୱେ ପରିବାରର ଆର୍ଥିକ ଅନାଟନ ଯୋଗୁଁ ସେମାନେ ଏହାକୁ କ୍ୟାରିୟର ଭାବେ ଗଢ଼ିବା ପାଇଁ ମନ ବଳାଉନାହାନ୍ତି। ଆଇଏଏସ ଏବଂ ଓଏଏସ ଏକ ଜଟିଳ ପାଠ୍ୟକ୍ରମ ହୋଇଥିବାରୁ ଏହାର ପୁସ୍ତକ ଗୁଡ଼ିକର ମୂଲ୍ୟ ମଧ୍ୟ ଅନେକ। ମୟୂରଭଞ୍ଜ ଜିଲ୍ଲାର ଅନେକ ମେଧାବୀ ଛାତ୍ରଛାତ୍ରୀ ଏହି ପୁସ୍ତକ କ୍ରୟ କରି ପାଠ ପଢ଼ିବା ସମ୍ଭବପର ହୋଇପାରୁନାହିଁ। ଏହି କଥାକୁ ହୃଦୟଙ୍ଗମ କରି ମୟୂରଭଞ୍ଜର ମେଧାବୀ ପିଲାମାନଙ୍କୁ ଆଇଏଏସ ଏବଂ ଓଏଏସ୍ରେ କ୍ୟାରିୟର ଗଢ଼ିବା ପାଇଁ ଅତି ପରିଚିତ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ବିକାଶ ଚନ୍ଦ୍ର ସେଠୀ ବେତନଟି ଓ ବୈଶିଙ୍ଗା କଲେଜର ଅଧ୍ୟକ୍ଷଙ୍କୁ ଭେଟି 180 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରି ତାଙ୍କର ତାଲିକା ପ୍ରଦାନ କରିବା ପାଇଁ ଏକ ଆବେଦନ ପ୍ରଦାନ କରିଛନ୍ତି। ଏହି ତାଲିକା ପ୍ରଦାନ ପରେ ଏକ କର୍ମଶାଳା ଅନୁଷ୍ଠିତ କରି ପିଲାମାନଙ୍କୁ ଆଇଏଏସ ଓ ଓଏଏସ ପାଠ୍ୟକ୍ରମ କିପରି କ୍ୟାରିୟର ଭାବେ ଗଢ଼ି ଭବିଷ୍ୟତ ଉଜ୍ଜଳ କରିପାରିବେ, ସେଥିପାଇଁ 500 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ 180 ଜଣଙ୍କୁ ପୁସ୍ତକ ବଣ୍ଟନ କରାଯିବା ପରେ ବଡ଼ସାହି ଓ ଅନ୍ୟାନ୍ୟ କଲେଜଗୁଡ଼ିକର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ପୁସ୍ତକ ବଣ୍ଟନ କରାଯିବ।
ଓଏଏସ୍, ଆଇଏଏସ୍ ଯିଏ ଯେଉଁ କାଟାଗୋରୀ ନେବା ପାଇଁ ଚାହିଁବେ, ସେଇ କାଟାଗୋରୀରେ ମୁଁ ବୁକ୍ ପ୍ରୋଭାଇଡ଼ କରିବି ୱିଥ୍ ଇନ୍ସୁରାନ୍ସ। ସେତିକି ମୋର ଆକ୍ଚୁଆଲି ମୁଁ ଗତ ବର୍ଷ ବାଣ୍ଟିଥିଲି ୟୁପିଏସସି ବହି 200 ଜଣ ପିଲାକୁ ଏମପିସି କଲେଜ। କିଛି ପିଲା ନରେନ୍ଦ୍ର ମୋଦିଙ୍କ ପାଖରେ କି ଦ୍ରୌପଦୀ ମୁର୍ମୁ ଯଦି ବାହାରିବେ ତ କିଛି ତ ଏନକରେଜ ହେଇକି ବାହାରିବେ, କାରଣ ମୁଁ ବହି ଅଲରେଡ଼ି କିଣି ଆଣିକି ରଖିସାରିଛି। ପ୍ରୋଗ୍ରାମ 10 ତାରିଖ ଥିଲା, ଏ ପଦଯାତ୍ରା ପାଇଁ ମୁଁ ତାକୁ ଚେଞ୍ଜ କରିଦେଲି। ତେଣୁ ଦୁର୍ଗା ପୂଜା ସରିଲା ପରେ ପିଲା ପ୍ରାୟ କ୍ଲାସ୍ ରେଗୁଲାର କରିବେ, ସେତେବେଳେ ବନ୍ଦ ହେବ ନାହିଁ। ତେଣୁ ମୁଁ ନଭେମ୍ବର 8ଟା ସେଇଥିପାଇଁ ରଖିଛି।
ନଭେମ୍ବର 8।
ବୁଧବାର ଦିନ ସେଟା ତାକୁ ଗୋଟେ ଗେଟ୍ ଟୁଗେଦର ଭଳିଆ ହେବ।
କୋଉଠି ହବ?
ଏଇ ଆମର
ଲେଖିଛନ୍ତି?
ଧର୍ମଶାଳା, ହଁ। ଧର୍ମଶାଳା।
ହଉ, ଠିକ ଅଛି।
ଗେଟ୍ ଟୁଗେଦର ହେବ, ମାନେ ଏ ଆମର ବାରିପଦା, ଆମର ବଡ଼ସାହି, ବେତନଟି, ବୈଶିଙ୍ଗା।
ପ୍ରାୟ 10 ବର୍ଷ ପୂର୍ବରୁ ଭାଇ ଛିଡ଼ା ହେଇଥିଲେ ସ୍ୱାଧୀନରେ ଏଠି ଏମଏଲଏ କ୍ୟାଣ୍ଡିଡେଟ୍।
ଲଢ଼େଇ ଥିଲା।
ଆଉ ଏବେ ଆଶାୟୀ ଅଛନ୍ତି।
ସେ ଟିକଟ ପାଇଲେ ଗୋଟେ ଅଲଗା କଥା, କିନ୍ତୁ ମୁଁ ମୋର ଲାଇନରେ ସମାଜ ସେବା କରିବି।
ଦଳୀୟ କର୍ମଚାରୀ, ଦଳୀୟ କଥା ଅଲଗା। ଆଉ ଆମର ମେନ୍ ଏଇ
ସମାଜ ସେବା ପାଇଁ ଅଛନ୍ତି ପ୍ରାୟ
ପାଠ ଲାଇନରେ ମୋ ଷ୍ଟୁଡେଣ୍ଟଙ୍କର ଡେଭଲପ ଯୋଉଥିରେ ହବ, ସେଇଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ କହିବି।
ସେଇଟା ପାଇଁ ମୁଁ କହିବି।
ଭାଇ ମ୍ୟାଡ଼ାମ।
ସେ ଦଳୀୟର କିଛି ରହିବନି, ସେ ଦଳୀୟର କିଛି ରହିବନି, କାହିଁକିନା କଲେକ୍ଟରଙ୍କୁ ମୁଁ ଡକେଇବି, ହେଲା ନା? କଲେକ୍ଟର, ଏସପି ସବୁ ଆସିବେ ଆଉ ଆପଣମାନେ ବି ଯିବେ। ମୁଁ ସମସ୍ତଙ୍କୁ ଇନଭାଇଟ୍ ଛପେଇବି, ଭିଡ଼ିଓ ସମସ୍ତେ ଆସିବେ। ଦଳର ମୁଁ ଚିହ୍ନ କିଛି ରଖିବିନି, ସିମ୍ପଲ୍ ସମାଜସେବୀ ହିସାବରେ ମୁଁ
ବାସ୍ ବାସ୍, ସେଇ ଜିନିଷ।
ହେଲେ ଆପଣଙ୍କ ଘରଟା କଣ ଏଇ ଏରିଆ?
ଏଇଭଳିଆ ବାରିପଦାରେ ନୁହଁ।
ବର୍ଷାଇ କନଷ୍ଟିଟ୍ୟୁସନ କି?
ବର୍ଷା କନଷ୍ଟିଟ୍ୟୁସନ ମୁଁ ଛିଡ଼ା ହେଇଛି।
ଆପଣ ଛିଡ଼ା?
ଆଗରୁ ଛିଡ଼ା ହେଇଥିଲେ ନା ସ୍ୱାଧୀନ।
ଓହୋ।
ଏବେ ବି ଆଶାୟୀ ଅଛନ୍ତି।
ଆଚ୍ଛା, ନା, ସେମିତି ହେଇପାରିବ କି?
ହଁ, ଏଠି
ଓଡ଼ିଶାର କୋଉ କୋଣରୁ ବି ଆସି ଛିଡ଼ା ହେଇପାରିବ।
ଆପଣ ଖାଲି କେବଳ ସେଇ ତହସିଲରେ ଜାଗାର।
ଇଣ୍ଡିଆର ରହିବା ଦରକାର।